ନବରଙ୍ଗପୁର ଜିଲ୍ଲାରୁ ଆସିଛୁ। ନବରଙ୍ଗପୁର ଜିଲ୍ଲା ତିନିଟା ବ୍ଲକ, ରାଇଘର, ଉମରକୋଟ ଆଉ ଝରିଗାଁ। ଆମେ ଯେଉଁ କାଳିଆ ହିତାଧିକାରୀ, ତ ଆମେ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ। ଆଉ ପଚାରିଲେ ଆଉ କ'ଣ କେମିତି ସବୁ ଯୋଜନା ଗୁଡ଼ାକ ଗ୍ରାଉଣ୍ଡ ଲେଭେଲରେ ଯେଉଁ କାଳିଆ ଯୋଜନା ପାଉଛନ୍ତି କି ବୋଲି ପଚାରିଲେ। ତ ଆମେ ତ ଉପକୃତ ଅଛୁ ଆଜ୍ଞା। କାଳିଆ ଯୋଜନା ଦ୍ୱାରା ବହୁତ ଆମର ଯେଉଁ ଭୂମିହୀନ ଚାଷୀ କୁହନ୍ତୁ କିମ୍ବା ନାମମାତ୍ର ଯେଉଁ କ୍ଷୁଦ୍ର ଚାଷୀ ଅଛନ୍ତି, ସମସ୍ତେ ଆମେ ଉପକୃତ। ନାମମାତ୍ର କ୍ଷୁଦ୍ର ଚାଷୀଙ୍କୁ ବାର୍ଷିକ ଯେଉଁ 4000 ଟଙ୍କା, ଖରିଫକୁ 2000 ଆଉ ରବିକୁ 2000, ଏମିତି ଯେଉଁ 2-2 ହଜାର ଟଙ୍କା ମିଳୁଛି, ତା ଦ୍ୱାରା ଆମର ବିହନ କିଣା ତତ୍ସହିତ ଯେଉଁ କୀଟନାଶକ କିଣାରେ ଆମେ ପଇସାଟା ବିନିଯୋଗ କରୁଛୁ। ତତ୍ସହିତ ଆମର ଯେଉଁ ଅନ୍ୟାନ୍ୟ ଯେଉଁ ଅଛନ୍ତି ଭୂମିହୀନ ଚାଷୀମାନେ, ତାଙ୍କେ ମଧ୍ୟ ଉପକୃତ ହୋଇପାରୁଛନ୍ତି। ଭୂମିହୀନ ଚାଷୀଙ୍କୁ ବାର୍ଷିକ 12,500 ଟଙ୍କା ମିଳୁଛି, ତା ଦ୍ୱାରା ତାଙ୍କେ ବି ଉନ୍ନତି ହେଇପାରୁଛି ତାଙ୍କର ବି। ଆଉ ଲକ୍ଷେ ଟଙ୍କା ବିନା ସୁଧରେ ଲୋନ୍ ମିଳୁଛି ଓଡ଼ିଶା ସରକାର ତରଫରୁ। ତତ୍ସହିତ ଆମର ଯେଉଁ BSKY ଯେଉଁ କାର୍ଡ଼ ମାଧ୍ୟମରେ ଆମେ ପୁଅ ପିଲାଙ୍କୁ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଥାଉଛି, ଯେଉଁ ଲୋନ୍, ସ୍ୱାସ୍ଥ୍ୟ ବୀମା ଯୋଜନା। ଆଉ ଯେଉଁ ମାଆ ମାନେ ଆମ ଘରେ ରହୁଛନ୍ତି, ତାଙ୍କମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା କରିଛନ୍ତି। ସେଥିପାଇଁ ଆମେ ନବୀନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ସମସ୍ତେ କ'ଣ ଚାଷୀ ନା ଆଉ କିଏ?
ନାଇଁ ସାର୍, ଆମେ ସମସ୍ତେ ଚାଷୀ। ହଁ।
ଆଚ୍ଛା, ଭିତରକୁ ଗଲା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହେଲା, କ'ଣ କିଛି ତମକୁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ କିଛି କଥାବାର୍ତ୍ତା କହିଲେ କିଛି?
ହଁ, ସିଧାସଳଖ ଭାବରେ ଆମକୁ ପଚାରିଲେ, ଭଲ ଅଛନ୍ତି କି ବୋଲି ପଚାରିଲେ, ଆଉ ଆମେ କ'ଣ କେମିତି ଆସିଲ ବୋଲି ପଚାରି ବୁଝିଲେ।
ବର୍ତ୍ତମାନ ଏଇ ଯେଉଁ ବ୍ୟାଗଟା ମାନେ ଧରିକି ଆସିଛ, କ'ଣ?
ସାର୍, ଏଇଟା ସାର୍, ଏ ବ୍ୟାଗ୍ରେ ଅଛି ଆମର ଯେଉଁ ଟ୍ରେନିଂ ବୋଲେ ଟ୍ରେନିଂ ଚାଲିଥିଲା ଚାଷ ବିଷୟରେ କ'ଣ କେମିତି।
ଟ୍ରେନିଂ ବି ନେଉଥିଲ?
ହଁ, ଜଷ୍ଟ ଟିକେ ଟ୍ରେନିଂ ଟାଇପ୍ର ସାର୍। ଆମକୁ ସାର୍ ମାନେ ଥିଲେ ଯେଉଁ ଆମର ସେ ଆମର କୃଷି ଭବନରେ।
5T ସଚିବ ବି ଆଜି ଦେଖା ହେଲେ?
ନାଇଁ, 5T ସଚିବ ଦେଖା ହେଇନା ନା। ହଁ, ମୁଖ୍ୟମନ୍ତ୍ରୀ ସାର୍ଙ୍କ ଦେଖା କରିବା ଥିଲା।
ମୁଖ୍ୟମନ୍ତ୍ରୀ ପାଖରୁ ଦେଖିକି କେମିତି ଲାଗିଲା?
ବହୁତ ଖୁସି ଲାଗିଲା ସାର୍। ତାଙ୍କର ଯେଉଁ ଯୋଜନା ଗୁଡ଼ାକ ବି ବହୁତ ସୁନ୍ଦର ଯୋଜନା, ଯାହାଦ୍ୱାରା କି ଆଜି ଚାଷୀ ପୁରା ଉପକୃତ ହେଇପାରୁଛନ୍ତି।